ଯୁଦ୍ଧ ମଧ୍ୟରେ ବଦଳିଲା ଇରାନର ଆଭିମୁଖ୍ୟ। ହର୍ମୁଜ ପ୍ରଣାଳୀରୁ ଚୀନର ଦୁଇଟି ଜାହାଜକୁ ଫେରାଇଦେଲା ଆଇଆରଜିସି। ଇରାନ ଯୁଦ୍ଧରେ ହର୍ମୁଜ ପ୍ରଣାଳୀର ମୁଖ୍ୟ ଭୂମିକା ରହିଛି। ହର୍ମୁଜ ପ୍ରଣାଳୀକୁ ଇରାନ କବ୍ଜା କରିନେବା ପରେ ସାରା ବିଶ୍ୱରେ ଏବେ ଶକ୍ତି ସଙ୍କଟ ଦେଖାଦେଇଛି। ଯୁଦ୍ଧ ମଧ୍ୟରେ ଇରାନ ନିଜର କେତେକ ବନ୍ଧୁ ରାଷ୍ଟ୍ରଙ୍କ ଜାହାଜ ଛାଡ଼ିବାକୁ ଅନୁମତି ଦେଇଥିଲା। ଏହି ତାଲିକାରେ ଚୀନ ମଧ୍ୟ ରହିଥିଲା। କିନ୍ତୁ ଶୁକ୍ରବାର ଇରାନ ଚୀନକୁ ବି ଝଟକା ଦେଇଛି। ଇରାନ ଶୁକ୍ରବାର ହର୍ମୁଜ ପ୍ରଣାଳୀରେ ଚୀନର ଦୁଇଟି ଜାହାଜକୁ ଅବରୋଧ କରିଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁଯାୟୀ, ଇରାନ ହର୍ମୁଜ ପ୍ରଣାଳୀର ଦୁଇଟି ଚୀନ ମାଲିକାନାରେ ଥିବା ଜାହାଜକୁ ଫେରାଇ ଦେଇଛି। ଦୁଇଟି ଚୀନ ଜାହାଜ ସିଏସ୍ସିଏଲ୍ ଭାରତ ମହାସାଗର ଏବଂ ସିଏସ୍ସିଏଲ୍ ଆର୍କଟିକ୍ ମହାସାଗର ଫେରିଯାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ ଦାବି କରିଛି, ବିଭିନ୍ନ ଦେଶର ତିନିଟି କଣ୍ଟେନର ଜାହାଜକୁ ଫେରାଇ ଦେଇଛି। ଆମେରିକା ଏବଂ ଇସ୍ରାଏଲକୁ ସମର୍ଥନ କରୁଥିବା ଦେଶଗୁଡ଼ିକର ଜାହାଜକୁ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ମିଳିବ ନାହିଁ ବୋଲି ଆଇଆରଜିସି ଚେତାବନୀ ଦେଇଛି। କେବଳ ଘରୋଇ ସାମଗ୍ରୀ, କାର୍, ପୋଷାକ ଏବଂ ଔଷଧ ଭଳି କିଛି ନିର୍ଦ୍ଦିଷ୍ଟ ସାମଗ୍ରୀ ପରିବହନ କରୁଥିବା ଜାହାଜଗୁଡ଼ିକୁ ଏବେ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦିଆଯାଇଛି। ଶସ୍ୟ ପରିବହନ କରୁଥିବା କିଛି ଜାହାଜକୁ ଇରାନ ବନ୍ଦରଗୁଡ଼ିକରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ଏହି ସମୟରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇରାନ ଉପରେ ଅଧିକ ତୀବ୍ର ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି। ପେଣ୍ଟାଗନ ମଧ୍ୟ ପ୍ରାଚ୍ୟକୁ 10,000 ଅତିରିକ୍ତ ସ୍ଥଳସେନା ପଠାଇବା ବିଷୟରେ ଚିନ୍ତା କରୁଛି। ସେପଟେ ଆମେରିକା କହିଛି, ଇରାନ ଉପରେ ତୀବ୍ର ଆକ୍ରମଣ ପାଇଁ ବିକଳ୍ପଗୁଡ଼ିକ ଉପରେ ଚିନ୍ତା କରାଯାଉଛି। ଇରାନ ଶକ୍ତି କ୍ଷେତ୍ର ଉପରେ ଆକ୍ରମଣ ନ କରିବାର ନିଷ୍ପତ୍ତିକୁ ଆଉ 3 ଦିନ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଚୀନ ଏବଂ ଇରାନ ମଧ୍ୟରେ ବହୁ ପୁରୁଣା ସମ୍ପର୍କ ରହିଛି। ଟ୍ରମ୍ପ ରାଷ୍ଟ୍ରପତି ହେବା ପୂର୍ବରୁ ଚୀନ ଇରାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରି ଆସୁଛି, କିନ୍ତୁ ସୁରକ୍ଷାର ଗ୍ୟାରେଣ୍ଟି ଦେଉନାହିଁ। ସେଭଳି ଇରାନ ତୈଳ ରପ୍ତାନିର 90% ଚୀନକୁ ବିକ୍ରି କରେ। ତେବେ ଇରାନ ଯୁଦ୍ଧରେ ହର୍ମୁଜ ପ୍ରଣାଳୀ ଦେଇ ଚୀନର ଦୁଇଟି ଜାହାଜକୁ ଏବେ ଅଟକ କରିଦେଇଛି ଇରାନ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।